ପଶ୍ଚିମରୁ ଉପକୂଳ ଯାଏଁ ମାରାଥନ ପ୍ରଚାର। ସମ୍ବଲପୁର କୁଚିଣ୍ଡାରେ କେନ୍ଦ୍ରକୁ କଡ଼ା ସମାଲୋଚନା। କହିଲେ, କେନ୍ଦ୍ରରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ପାଇବେ ନାହିଁ, ଆଞ୍ଚଳିକ ଦଳ ହେବେ କିଙ୍ଗମେକର। ବିଜେପି ଫୋକସ୍ରେ ଓଡ଼ିଶା। ପୁରୀ ଏବଂ ଆଠଗଡ଼ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ମହାକାଳପଡ଼ାରେ ରୋଡ୍ ଶୋ। ସେପଟେ ଅନୁଗୁଳ ଶଙ୍ଖପୁରରୁ ପ୍ରଚାର କରିବେ ଧର୍ମେନ୍ଦ୍ର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଭୋଟ ହାତେଇବା ପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ଫୁଲଦମ ଲଗାଇବେ ପ୍ରାର୍ଥୀ। ସେପଟେ ଆଜିଠୁ ବିଭିନ୍ନ ବୁଥକୁ ଯିବେ ପୋଲିଂ ପାର୍ଟି। ନୟାଗଡ଼ରେ ଜଙ୍ଗଲରୁ ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ଏସିଡ୍ ଫିଙ୍ଗି ହତ୍ୟା କରାଯାଇଥିବା ସନ୍ଦେହ। ମିଳିନି ପରିଚୟ। ସଦର ଥାନା ପୋଲିସ ପହଞ୍ଚି ଚଳାଇଛି ତଦନ୍ତ। ବରଗଡ଼ରେ କାଳବୈଶାଖୀ ତାଣ୍ଡବ। କୁଆପଥର ମାଡ଼ରେ ହଜାର ହଜାର ଏକର ଚାଷ କ୍ଷତିଗ୍ରସ୍ତ। ରବି ଧାନ ସହ ପନିପରିବା ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ରାଜ୍ୟର ଅନେକ ଅଞ୍ଚଳରେ କାଳବୈଶାଖୀ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ।